ରାମନବମୀ ଉପଲକ୍ଷେ ଢେଙ୍କାନାଳର ସପ୍ତଶଯ୍ୟାଠାରେ ଅବସ୍ଥିତ ପ୍ରସିଦ୍ଧ ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସାଙ୍ଗକୁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଭୁ ଶ୍ରୀରାମଙ୍କର ସକାଳୁ ସକାଳୁ ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଏକ ପ୍ରସିଦ୍ଧ ପୀଠ ହୋଇଥିବାରୁ ହଜାର ହଜାର ଦର୍ଶକ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଶ୍ରୀରାମନବମୀ ହେଉଛି ଠାକୁରଙ୍କର ବଡ଼ ପର୍ବ। ସପ୍ତଶଯ୍ୟାର ଶ୍ରୀରାମ ପୀଠେ ଯିଉ ହେଲା। ଆମର ସପ୍ତଶଯ୍ୟା କହିଲେ ସାତ ପାହାଡ଼, ସାତ ଗୁମ୍ଫା, ସାତ ଝରଣା, ସପ୍ତ ଋଷିକିନି ସପ୍ତଶଯ୍ୟା। ରାମ, ଲକ୍ଷ୍ମଣ, ସୀତା ବନବାସ ସମୟରେ ଋଷିମାନଙ୍କ ଗହଳରେ ଠାବ ଆସିକି ବିଷ କରିକି ଯଜ୍ଞ କରିଥିଲେ। ଏଠିକାର ବଡ଼ ପର୍ବ ହେଉଛି ଶ୍ରୀରାମନବମୀ। ଆମର ସକାଳୁ ସବୁ ଠାକୁରଙ୍କର ଲୀଳା ମୂର୍ତ୍ତି, ମାଣିକ୍ୟ ବେଶ ସବୁ ଠାକୁରଙ୍କର ଲାଗିଛି। ଠାକୁରଙ୍କ ନୀତି ଅନୁସାରେ ସବୁ ପୂଜାପୂଜି କର୍ମ, ଯଜ୍ଞ କର୍ମ, ହୋମ କର୍ମ, ଠାକୁରଙ୍କ ଜନ୍ମ ପୂଜା ଏସବୁ ଚାଲିଛି। ଆଉ କ'ଣ କହିଲେ? ହଁ, ଠାକୁରଙ୍କର ସବୁ ଅନ୍ନ ଭୋଗ ହେରିକା ସବୁ ଏମିତି ସବୁ ନୀତିକାନ୍ତି ସବୁ ହେଉଛି।
ମୁଁ ସରିତା ହୋତା, ଢେଙ୍କାନାଳ ମହାବୀର ବଜାରରୁ ଆମେ ଆସିଛୁ। ପବିତ୍ର ସପ୍ତଶଯ୍ୟା ପୀଠକୁ, ଶ୍ରୀରାମଙ୍କ ଜାଗାକୁ ଆସିଛୁ। ଆଜି ରାମନବମୀ ଅଛି, ଦର୍ଶନ କରିବା ପାଇଁ। ଭଲରେ ଦର୍ଶନ କଲୁ। ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି। ଏ ଜାଗା ବହୁତ ଆଧ୍ୟାତ୍ମିକ ପରିବେଶ ହେଇଛି, ବହୁତ ଭଲ ଲାଗୁଛି।
ଯଜ୍ଞ ଚାଲିଛି। ଇଏ 1951 ମସିହାରୁ ଚାଲିଛି। ଚଗଲା ବାବା ଏବଂ ପୀତାମ୍ବର ବାବା 1951 ମସିହାରେ ଆସି ତାଳବରକୋଟରେ ରହି ପ୍ରଥମେ ଏଠି ରାମଚନ୍ଦ୍ର ଯେଉଁ ଜାଗାରେ ରହିଥିଲେ, ରାତ୍ରି ଅବସ୍ଥାନ କରିଥିଲେ, ସେ ସ୍ଥାନକୁ ନିରୂପଣ କରିଥିଲେ ମାଳିକା ଅନୁସାରେ ଏବଂ ତା ପରଠାରୁ ଏଠାରେ ଏସବୁ କାର୍ଯ୍ୟ ଚାଲିଛି, ଯଜ୍ଞ ଚାଲିଛି। ଏବଂ ଏଇ ଯେଉଁ ଯଜ୍ଞ ଚାଲୁଛି ରାମନବମୀରେ ତ ଇଏ ଆବାହନ କାଳରୁ 51 ମସିହାଠୁ ଏଠି ଚାଲିଛି, ଏବେ ମଧ୍ୟ ଚାଲିଛି। ଆଉ।